ମନ୍ଦିରରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି। ଦୋକାନ ଖାଲି କରୁଛନ୍ତି ବ୍ୟବସାୟୀ। କିଛି ଦୋକାନୀ ଏବଂ ମଠ କର୍ତ୍ତୃପକ୍ଷ ଅସନ୍ତୁଷ୍ଟ, ହଟିବାକୁ ନାରାଜ। ଅସ୍ତରଙ୍ଗରେ ଚାଞ୍ଚଲ୍ୟ, ସ୍ତ୍ରୀକୁ ମାରି କଟାମୁଣ୍ଡ ଧରି ଥାନାରେ ସ୍ୱାମୀ। କୋଣାର୍କ ରାଇବେରୁହାଁ ଗାଁରେ ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା, ଅଭିଯୁକ୍ତ ଗଣେଶ ବେହେରା ଅଟକ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଦୁଃଖ ନେଇ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ଛାତ୍ରଛାତ୍ରୀ। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ, ଫେରିଯିବାକୁ ଗଣଶିକ୍ଷାମନ୍ତ୍ରୀଙ୍କ ଅନୁରୋଧ। ସରିନାହିଁ ରସଗୋଲା ଯୁଦ୍ଧ। ଜିଆଇ ଟ୍ୟାଗ୍ ଲଢ଼େଇରେ ଓଡ଼ିଶାର ବିଜୟ କାମନା କରି ଶ୍ରୀଲିଙ୍ଗରାଜଙ୍କଠାରୁ ଶ୍ରୀଜଗନ୍ନାଥଙ୍କ ପାଖକୁ ପଦଯାତ୍ରା, ସାମିଲ ହେଲେ ବିଭିନ୍ନ ସଂଗଠନର ସଦସ୍ୟ।